ପୁଣି ବିଧାନସଭା ସମ୍ମୁଖରେ ଆତ୍ମାହୁତି ଉଦ୍ୟମ। ଆଜି ଅପରାହ୍ନରେ ପୁଣି ବିଧାନସଭା ସମ୍ମୁଖରେ ଆତ୍ମାହୁତି ଉଦ୍ୟମର ଦୃଶ୍ୟ। ତିନି ଜଣ ଚାଷୀ ଆତ୍ମାହୁତି କରିବାକୁ କରିଛନ୍ତି ଉଦ୍ୟମ। ଏମାନେ ଆଠଗଡ଼ରୁ ଆସିଥିବା ବେଳେ ସମସ୍ତେ ଚାଷୀ। ତିନି ଜଣ ଚାଷୀ ଦେହରେ କିରାସିନ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି। ଆଠଗଡ଼ କୋଅପରେଟିଭ ବ୍ୟାଙ୍କରେ ଚାଷୀ ଋଣରେ ଜାଲିଆତିରେ ଅତିଷ୍ଠ ହୋଇ ଆତ୍ମାହୁତିକୁ ବାଛି ନେଇଛନ୍ତି ଚାଷୀ। ତେବେ ଠିକଣା ସମୟରେ ପୋଲିସ ସେମାନଙ୍କୁ କାବୁ କରିନେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।